ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିବେ, ଏମିତି ଏକ ଶିଷ୍ୟ ମୁଁ ପାଇଛି, ଦୀର୍ଘ ଦିନ ହେଲାଣି ତାଙ୍କ ସହିତ ଯୋଗାଯୋଗରେ ଥିଲି। ବୟସ ତାଙ୍କର 87 ବର୍ଷ ଧଇଲାଣି। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ଅଛି। ସେ ହେଉଛନ୍ତି ପୂର୍ବତନ ସରପଞ୍ଚ ତଥା ସମାଜସେବକ। ଏମିତି ସେ ତାଙ୍କର ସମୟକୁ ଏଇ ସମାଜ ସେବାରେ ନିୟୋଜିତ କରିଦେଇଛନ୍ତି। ସେ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କର ଅନୁଭୂତିର କଥା କହିବେ। ସେ ହେଉଛନ୍ତି ପୀତବାସ ମହାପାତ୍ର।
ବାବା ପୁରୀରେ ଅଛନ୍ତି। ଆମର ଏଠି ବର୍ତ୍ତମାନ ଯେ ମାନେ ଖଣ୍ଡଗିରିରେ ଅଛନ୍ତି ରାଜୁ ଭାଇ, ସିଏ ଏଠି ଥାଆନ୍ତି ଏଇ ଆଶ୍ରମର ଦାୟିତ୍ୱରେ। ସେତେବେଳେ ଆମର ଜଣେ କଲେଜର ସେକ୍ରେଟାରୀ ପ୍ରସନ୍ନ ବାବୁ ବୋଲିକି ଥାଆନ୍ତି, ସିଏ ଶ୍ୟାମବାବୁ ବୋଲିକିରି ସେ ଚାଲିଗଲେଣି। ଏବଂ ଆମେ କହି ଭାବିଲୁ ବାବାଙ୍କ ପାଖକୁ, ବାବା ପୁରୀରେ ଅଛନ୍ତି, ଆମେ ଯିବା। ରାଜୁ ଭାଇ ବି କହିଲେ ହଁ ପୁରୀ ଯିବା। ଆମେ ପୁରୀ ଯିବୁ ବୋଲିକି ବାହାରିଛୁ। ଆମେ ଯାଇ ପହଞ୍ଚିଛୁ ନଖରା, ସେ କାହ୍ନୁଲଙ୍କା ଯେଉଁ ପେଟ୍ରୋଲ ପମ୍ପ, ସମସ୍ତେ କୁହନ୍ତି କାହ୍ନୁଲଙ୍କା ପେଟ୍ରୋଲ ପମ୍ପ, ସେଇଠି ଆମେ ତେଲ ପକାଇ ଦେଇଛୁ କାହ୍ନୁଲଙ୍କା ପେଟ୍ରୋଲ ପମ୍ପରେ। ଆଜ୍ଞା ବର୍ଷା ତ ଆସିଲା, ବର୍ଷା ହେଉଛି। ଆଉ ଆମେ କହିଲୁ ଆଉ କ'ଣ, ସମସ୍ତେ କହିଲେ ଆଉ ବର୍ଷାରେ ଯାଇ ହେବନି। ଆଉ ଶ୍ୟାମବାବୁ ଆଉ ମୁଁ ଦୁଇ ଜଣ ଯାକ କହିଲୁ ବର୍ଷା ହଉ ପଛେ ଆମେ ପୁରୀ ଯିବା, ବାବା କହିଛେ ପୁରୀ ଯିବା, ଟିକେ ଅପେକ୍ଷା କର। ଟିକେ ଛାଡ଼ିଛି, ଆମେ ଗାଡ଼ି ଷ୍ଟାର୍ଟ କଲୁ ପୁରୀ ଯିବାକୁ। ଆଜ୍ଞା ଆମେ ତ ଆଉଛୁ, ଆଗେ ଆଗେ ବର୍ଷା ଚାଲିଛି, ଆଗରେ ଆଗରେ ବର୍ଷା ହେଉଛି, ଆମ ଗାଡ଼ି ଚାଲିଛି, ବର୍ଷା କିନ୍ତୁ ତାର ଆଗେ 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 ଚାଲିଛି। ଏମିତି ପୁରୀ ପର୍ଯ୍ୟନ୍ତ ପଳେଇଲୁ, ମନ୍ଦିର ପର୍ଯ୍ୟନ୍ତ। ଆମ ବାବା ଥାଆନ୍ତି ସମୁଦ୍ର କୂଳରେ ଗୋଟେ ଲଜରେ। ଆମେ ସେଇଆ ଅଦ୍ଭୁତ ଭାବିଲୁ, କ'ଣ ବର୍ଷା ଆଗେ ଆଗେ ଚାଲୁଛି, ଆମ ପାଖରେ ତ କିଛି ବର୍ଷା ହେଉନି। ବାବାଙ୍କ ପାଖରେ ପହଞ୍ଚିଲୁ। ବାବା କହିଲେ କ'ଣ ହେଲା? କହିଲେ ମୁଁ କହିଲି ଆଜ୍ଞା ଆମେ ତ କ'ଣ ଆଇଲୁ, ଆଉ ବର୍ଷା ତ ଆଗେ ଆଗେ ଆଉଛି, ଆମେ ତ ଆସୁଛୁ ପଛେ ପଛେ ଚାଲିଛୁ। ଆଉ ନା ସେ ଆରେ ତୁମର ମନର ବଳ ଅଛି, ଆଇଲ, ଆଉ ଅସୁବିଧା କିଛି ନାହିଁ, ଠିକ୍ ଅଛି। ଇଏ ହେଉଛି ଗୋଟେ ବଡ଼ କାର୍ଯ୍ୟ ଯେ ବର୍ଷାକୁ ବି ବନ୍ଦ କରିକି ବାବା। ତେଣୁ ବାବାଙ୍କ ପ୍ରତି ସବୁଦିନ ଗୋଟେ ଅନ୍ତରରେ ସେବେଠୁ ବିଶେଷ ଭାବରେ ଆସିଗଲା ଯେ ମୁଁ ଆଉ କ'ଣ ଜଗନ୍ନାଥ, ଆଉ କୁଆଡ଼େ ଯିବି, କ'ଣ ଯିବି, ସବୁଦିନ ଆଶ୍ରମ ଆସିବା ମୋର ହେଉଛି ପ୍ରଧାନ କାମ, ଠାକୁରଙ୍କୁ ଦର୍ଶନ କରିବା ଗୋଟେ କାମ, ଏତିକି ଆଉ କାମ। ଏଇପରି କାର୍ଯ୍ୟକ୍ରମ। ଆଉ ଗୋଟେ ଦିନ ହଠାତ୍ ଆମେ ବସିଛୁ ଏଇଠି, ଆମ ଯେଉଁ ବୈବାବୁ ଏ ଜମି ଦେଇଛନ୍ତି, ସିଏ କଲେଜର ବି ଦାୟିତ୍ୱ ଥାନ୍ତି। ହଠାତ୍ କ'ଣ ଗୋଟେ ଦରକାର ପଡ଼ିଲା, ଆମେ ଗଲୁ ଗୋଟେ ଗାଡ଼ିର ଅଟୋରେ ଯାଉଛୁ। ଅଟୋରେ ଯାଉ ଯାଉ ସେ ଅଟୋ ଆଜ୍ଞା ଭଲ ଲାଇଟ୍ ତା'ର ନାହିଁ। କନ୍ଦରପୁର ପାଖରେ ହେଇଛୁ, ଭାରି କଷ୍ଟ ଲାଗିଲା, କେମିତି ଲାଇଟ୍ ନାହିଁ ଆମେ ଯିବୁ।
ଏଇଟା କ'ଣ ସନ୍ଧ୍ୟାବେଳ ଟାଇମ୍?
ହଁ, ରାତି ଟାଇମ୍, ଆମେ କେମିତି ଯିବୁ ନା ମନେ ମନେ ଭାବି କନ୍ଦରପୁର ପଖେଲି ଗୋଟେ ଜଟା ବୋଲିକିରି ଗୋଟେ ଦୋକାନ କରିଥିଲା, ମାନେ ଜଣାଶୁଣା ଥିଲା। ମୁଁ କହିଲି ସେଇ ଯେଉଁ ଆଗେ ସବୁ ବ୍ୟାଟେରୀ ଲାଇଟ୍ ଥିଲା, ମୁଁ କହିଲି ସେଇ ଲାଇଟ୍ଟା ଟିକେ ଦେଇଥା ହେଲେ ଆମେ ଧରିକି ଯିବୁ। ତାଠୁ ନେଇକିରି ଗଲୁ। ଏ ଡ୍ରାଇଭର କହୁଥାଏ, ଅଟୋ ଲାଇଟ୍ ସେଇଆ ମ, ତୁମେ କାହିଁ ବ୍ୟସ୍ତ ହେଉଛ, ମୁଁ ତ ନେଇଯିବି। ଅଟୋ ଗୋଟେ ଅଟୋ ପାସ୍ କରିଗଲା। ଅଟୋଟା ପାସ୍ କରିଗଲା ମାନେ ସିଏ ଅଟୋ ତା ଲାଇଟ୍ ଯେତେ ସ୍ପିଡ଼। ମୁଁ କହିଲି ହେରେ ଅଟୋ ଲାଇଟ୍ ଦେଖିଲୁ ଟି କେମିତି? ନା ହଁ। ମୁଁ କହିଲି ସିଏ ଆମକୁ ଗୋଟେ ଥରେ ବାବାଙ୍କ ପାଖକୁ ଯାଉଛ, ବାବାଙ୍କୁ କହୁନ ଆମ ଲାଇଟ୍ଟା କରିଦେବେ, ଶୁଭିଲା। ସିଏ ପିଲା ଯେମିତି କହିଲା, ଆମେ ବାବା କ'ଣ କହୁଛି ଲାଇଟ୍ଟା, ସିଏ ବି କହିଲା ଲାଇଟ୍ କଥା। ଆମେ କହିଲୁ ହଉ, ବାବାଙ୍କୁ ମୁଁ କହିବି ତ। ମୁଁ କହିଲି ବାବା ସେ କ'ଣ କହୁଛି ଲାଇଟ୍ଟା ତା'ର ନାହିଁ, ଯାଇପାରୁନି, ଆପଣ ଟିକେ ବୁଝନ୍ତୁ।
ଆଉ କିଛି ବାଟ ଯାଇଛି, ଏକଦମ ସ୍ପିଡ଼ି ଲାଇଟ୍ ହେଲା ଅଟୋରେ, ମାନେ ଲାଇଟ୍ ଏକଦମ ଖୁବ୍ ଜୋର ହେଲା। ଆମେ ଗଲୁ, ଆଉ ଯାଇ ପହଞ୍ଚିଲା ବେଳକୁ ବାବା ଗେଟ୍ ପାଖରେ ଠିଆ ହେଇଛନ୍ତି। ଆମେ ସବୁ ଓହ୍ଲେଇଲୁ। ସିଏ ଯାଇ ମୁଣ୍ଡିଆ ମାରିଲା। ସେ ପିଲାଟି କହିଲା, ଆରେ ତୋ ଗାଡ଼ିରେ କ'ଣ ଲାଇଟ୍ କେମିତି? ନା ବାବା, ଭଲ ଭାବରେ ଲାଇଟ୍ ହେଲା, ଆପଣ ତ କ'ଣ କେମିତି କହିଲେ ସେ ହେଇଗଲା। ଆଉ ନା, ଏଇଠି ଅଟୋଟା ତୋର? ନା ନାଇଁ। ନା ବା, ହଁ ହଉ, ତୁ ଯେଉଁଦିନ ଯାଇ ଏ ଅଟୋ ଚଲାଉଥିବୁ ଏ ଲାଇଟ୍ ସେମିତି ରହୁଥିବ ତୋ ପାଇଁ। ଆମେ ସିଏ ବି ଆସିକି ଚାରିଆଡ଼େ ଏମିତି ପ୍ରଚାର କଲା ଯେ ଲାଇଟ୍ ବାବା କରିଦେଲେ। ଏମିତି ଅଦ୍ଭୁତ ମାନେ କାର୍ଯ୍ୟ। ଆଉ ଦିନେ ଆମେ ଯାଉଛୁ, ଆମ ଶିଶୁବାବୁ ଯାଉଛନ୍ତି, ମାନେ ତାଙ୍କ ସ୍କୁଟର, ଭଲ ସ୍କୁଟର ନୁହଁ, ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ଆମେ ଯାଇ ପହଞ୍ଚୁ, ପହଞ୍ଚିଲା ବେଳକୁ ଆସ୍ତେ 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 ଯାଉଛୁ ଗାଡ଼ି। ଆମେ ଏମିତି କହିଲା ବେଳକୁ ତା ଲାଇଟ୍ ବି ହେଉନାହିଁ। କିନ୍ତୁ ହଁ ବାବା, ଏଇ ଧତଡ଼ା ସ୍କୁଟରରେ ଆମେ ଆଇଲୁ, କେତେବେଳେ ପହଞ୍ଚିବୁ, ଏ ଗାଡ଼ି ଏତିକି ସ୍ପିଡ଼। ତାପରେ କିଛି କନ୍ଦରପୁର ଡେଇଁଛୁ, ଏତେ ସ୍ପିଡ଼ ହେଲା ଗାଡ଼ି, ତା ମନକୁ ଚାଲିଲା। ଯାଇ ଯାଇ ପାଇକା ନଦୀ ଉପରକୁ ଉଠୁଛୁ ଆଜ୍ଞା, ଗୋଟାଏ ଭଡ଼ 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 ଆବାଜ ହେଇକିରି ଆମେ ଭାବିଲୁ ଗାଡ଼ିଟା ଭାଙ୍ଗିଗଲା। ଆରେ କ'ଣ କରିବୁ, ଆଶ୍ରମ ପାଖରେ ଭଲା ଭାଙ୍ଗିଥାନ୍ତା ଭାଙ୍ଗିଥାନ୍ତା, ଆଉ କ'ଣ କରିବା, ଆକୁ ପେଲି ପେଲି ନିତ୍ୟାନନ୍ଦ ସାନ୍ତରାଙ୍କ ଘରେ ରଖିଦେଇକିରି ଯିବା, ଏଇ କଥା ଭାବିଲୁ। ଭାବି କିଛି ସମୟ ପରେ କହିଲି, ବାବା ଆମେ ଆଇଥିଲୁ, ଯଦି ଆଶ୍ରମ ପାଖରେ ଭାଙ୍ଗିଥାନ୍ତା ମନ ଦୁଃଖ ହୁଅନ୍ତାନି, ଏଇଠି ଭାଙ୍ଗିଲା, ଇଆଡ଼େ କୁଆଡ଼େ ପେଲି ପେଲିକା ନେବୁ ନା କୁଆଡ଼େ ଯିବୁ? ମୁଁ କିଛି ସମୟ ପରେ ପୁଣି କହିଲି, ଏଇ ଠାକୁରଙ୍କୁ ଆମେ ଡାକିକିରି ଆଉ ଥରେ ଷ୍ଟାର୍ଟ କଲ। ନା, ଏ ଗାଡ଼ିଟା ତ ଭାଙ୍ଗି ଯାଇଛି, ଆଉ ଷ୍ଟାର୍ଟ କରିବି? ମୁଁ କହିଲି, ଆରେ କର ଆଜ୍ଞା। ଗାଡ଼ିଟା ପୁଣି ଷ୍ଟାର୍ଟ ମାରିଲାକୁ ଆରାମରେ ଗାଡ଼ି ଚାଲିଲା। ଆଉ ସମସ୍ତ ସିଏ ବି ଭାବୁଥିଲା ଗାଡ଼ିଟା ମୋର ଭାଙ୍ଗି ଯାଇଛି, କିନ୍ତୁ ଗାଡ଼ି ଚାଲିଲା। ଗାଡ଼ିରେ ପୁଣି ଗଲୁ, ଗାଡ଼ିରେ ପୁଣି ଆସିଲୁ। ଏଇ ପ୍ରକାର ଯେଉଁ କାର୍ଯ୍ୟକ୍ରମ ସବୁ ଆମେ ତାଙ୍କର ଦେଖିଲୁ, ଅଦ୍ଭୁତ କାର୍ଯ୍ୟକ୍ରମ। ଆଉ ଦିନେ ବାବା ଏମିତି କନଫରେନ୍ସ ହୁଏ, ଆମେ ଯାଉ, ବାବା କିଛି କୁହନ୍ତି ନାହିଁ ନା ଅନ୍ୟମାନେ କେହି କିଛି କୁହନ୍ତି ନାହିଁ। ଆମେ ଯାଇ ପହଞ୍ଚିଛୁ, ଯଜ୍ଞ ହେବ। ବାବା କହିଲେ, ସେ ଅନ୍ୟମାନେ କହିଲେ, ବାବା ପୀତବାସକୁ କହୁନ, ସେ କିଛି ଯଜ୍ଞ ପାଇଁ ସହଯୋଗ କରିବ। ମୁଁ କହିଲି, ସେ ସେଠୁ ବାବା କହିଲେ, ହଉ କହିବା। ବାବା କହିଲା, ଆରେ ସେ କ'ଣ କହୁଛନ୍ତି, ଯଜ୍ଞ ପାଇଁ ଟିକେ ସହଯୋଗ କରିବୁ, ଆଉ ଯଜ୍ଞ ପାଇଁ କରିବୁ ଯେ 50,000 ଟଙ୍କା ଦେବୁ। ମୁଁ କହିଲି, ସେତେବେଳେ ଟାଇମ୍, ଦୀର୍ଘ ଦିନର କଥା, 50,000 ଟଙ୍କା। ଆମ କହିଲେ, ହଉ ବାବା କହୁଛନ୍ତି 50,000 କ'ଣ। ଆମେ ଶ୍ୟାମବାବୁ ମୁଁ ଏମିତି ସବୁ ଯାଇଥାଉ। ମୋତେ ଜଣେ କହିଲା, ତାଙ୍କ ଆଶ୍ରମରୁ କିଛି ବ୍ୟସ୍ତ ହୁଅନି, ଗୋଟେ ଏଇ ମୁଣିଟା ନିଅ, ବାବାଙ୍କୁ ସକାଳେ ସକାଳେ କହ ବାବା ଭିକ୍ଷା ଦିଅ। ଆମକୁ ଶିଖେଇଦେଲେ। ବାବାଙ୍କୁ ସକାଳେ ସକାଳେ କହିଲୁ, ବାବା କ'ଣ ଗୋଟେ ଭିକ୍ଷା ଦିଅନ୍ତୁ। ବାବା କହିଲେ, କିଏ ଗୋଟେ କହିଦେଇଛି ତୁମକୁ? ଆଉ ମୁଁ କହିଲି, ହଉ ଏଇ 10ଟା ଟଙ୍କା ଆଣିଲ। 10 ଟଙ୍କା ଆଣିଲେ, ଦେଇଦେଲେ। ତା ଦେହରେ ଆମେ ଆସିଲୁ। ଆସି ସାରିଲା ପରେ ଆମେ ବୁଲିକିରି ସଂଗ୍ରହ ବି ପଇସା କଲୁ। ପଇସା ସଂଗ୍ରହ କରି ଆମର ଏକଦମ ମୋର ଗୋଟେ ଜଣାଶୁଣା ଲୋକ, ଏକଦମ କପିଳେଶ୍ୱର ଲୋକ, ଗ୍ରାମ ବ୍ୟାଙ୍କରେ ଥାଆନ୍ତି ସିଏ। ମୁଁ ସେ ଗ୍ରାମ ବ୍ୟାଙ୍କରେ ତାଙ୍କୁ ଯାଇ ପହଞ୍ଚିଲା ବେଳକୁ ମୁଁ କହିଲି, ଆରେ ଏଇ ଯଜ୍ଞ ପାଇଁ କ'ଣ ଗୋଟେ ସହଯୋଗ କର। ସିଏ ବାବାଙ୍କୁ ଟିକିଏ କହିବା ସାଙ୍ଗେ ସାଙ୍ଗେ ମୋତେ ତ ଅନ୍ୟ ଦିନ କୁହେନି, ସେଦିନ କାହିଁକି କ'ଣ ଗୋଟେ କହିଲା। ଆଉ ମୁଁ ସେ ଶ୍ୟାମବାବୁ ଆମ ସାଙ୍ଗରେ ଥାଆନ୍ତି, ମୁଁ କହିଲି, ଶ୍ୟାମ ଆଜି ଆଉ ପଇସା ଅସୁଲ କରିବାନି, ଯାହା ହେଇଥିବ ଗଣିବା, ନହେଲେ କେଉଁଠୁ କ'ଣ କରିକି ଆମେ ତାକୁ ଦେଇକି 50 ପୂର୍ଣ୍ଣ କରିବା। ଆମେ ଆସି ସେଇ କଥା ଭାବି ରାଜୁ ଭାଇଙ୍କ ପାଖରେ ଯାହା ପଇସା କଲେକ୍ସନ୍ କରୁ ରାଜୁ ଭାଇଙ୍କ ପାଖରେ ଦେଇଦେଲୁ। ରାଜୁ ଭାଇଙ୍କ ପାଖରେ ଆସି ପହଞ୍ଚିଲା ବେଳକୁ ସେ 50 ପୂର୍ଣ୍ଣ ହେଇଯାଇଛି।
ଆମେ 50 ପୂର୍ଣ୍ଣ ପରେ ଆଉ ଯାଇଥିଲୁ। ତେଣୁ ଆମେ ଭାବିଲୁ ଆମେ 50 ତ ବାବା କହିଥିଲେ, ଆମେ ଅଧିକା ପାଇଁ ଯେଉଁ ଆଶା କରିଥିଲେ ସେଇଠି ବାବା ପୂର୍ଣ୍ଣଚ୍ଛେଦ ପକାଇଲେ। ନହେଲେ ଆମ ସାଙ୍ଗରେ ଭଲ ସମ୍ପର୍କ ଥିବା ଲୋକ ଏ ପ୍ରକାର ବ୍ୟବହାର କାହିଁକି କରିଥାନ୍ତା? ତାପରେ ଆମକୁ ସେ ଡାକିଲା ତା ଆର ଦିନ, କହିଲା ମୋର ଗୋଟାଏ ତ୍ରୁଟି ହେଇଯାଇଛି, କ'ଣ ମୁଁ କିଛି ଜାଣିପାରିଲିନି, କାହିଁକି ଏ କଥା ତୁମକୁ ବି କହିଲି, ତୁମେ ଯଜ୍ଞ ନିଅ। ମୁଁ କହିଲି ଆମେ ଆଉ ଯଜ୍ଞ ପଇସା ତୁମଠୁ ଆଉ ନବୁନୁ ଭାଇ। ଏଇ ତାକୁ ବି ଏ ଘଟଣା କହିଲୁ। ସିଏ ସେଇଠୁ କହିଲା, ହେ ମୁଁ ଆଜି ବାବାଙ୍କୁ ମୁଣ୍ଡିଆ ମାରୁଛି, ବାବା କାହିଁକି ତୁମର ମୋର ଭିତରେ ଏ ପ୍ରକାର ସୃଷ୍ଟି କଲେ, ତେଣୁ ମୁଁ ବାବାଙ୍କୁ ଆଜିଠୁ ପ୍ରଣାମ ଜଣାଉଛି ଯେ ବାବା ମୁଁ କେମିତି ଆଉ ଏମିତି ବ୍ୟବହାର ନ କରେ, ଆଉ ନହେଲେ ମୁଁ ତ ତୁମ ସାଙ୍ଗରେ ଏତେ ସମ୍ପର୍କ, ମୋର କାହିଁକି ଭାବନା ବି ଆସିଲା ମୁଁ ବି ଜାଣିପାରିଲିନି। ଏଇ ଯେଉଁ ସବୁ କାର୍ଯ୍ୟକ୍ରମକୁ ନେଇ ଯେ ଅଞ୍ଚଳ ଲୋକ ବର୍ତ୍ତମାନ ଏତେ ବା ବିଭିନ୍ନ ବାବା ପାଲା ଗାୟକ ସମ୍ମିଳନୀ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେତେବେଳେ ଯାହା କହିଛନ୍ତି ତା ହେଇଛି, ପକେଟରେ ପଇସା ନଥାଏ ଏବଂ କେଉଁଠୁ ସେ ପଇସା ଆସେ, କେଉଁଠୁ କ'ଣ ହୁଏ, ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।